ବଢ଼ିଆ ବାଣ ଆସିଛି, ଭଲ ଲାଗୁଛି ବାଣ ଏଥର। ପିଲାମାନେ ଖୁସି ହେଉଛନ୍ତି ଦେଖିକି, ଭଲ ଲାଗୁଛି। ଆଉ ଖୁସି ଅଛୁ, ବାଣ ପାଇଁ ଆସିଛୁ। ଦେଖିଲୁ ଯେ ଏଠି ପିଲାମାନଙ୍କର ଭଲ ଇଏରେ ଅଛି, ପଲ୍ୟୁସନ୍ କମ୍ର ବାଣ ଯାକ ବିକ୍ରି ହେଉଛି। ବେଶୀ ସୁନ୍ଦର ଲାଗୁଛି ବାଣ ଯାକ ଦେଖିଲେ, ଛୁଆମାନଙ୍କ ପାଇଁ ନେବା ପାଇଁ ପଡ଼ୁଛି। ଆଉ ପରିବେଶ ମଧ୍ୟ ଭଲ ରହିବ, ବାୟୁ ପ୍ରଦୂଷଣର ମୁକ୍ତ ରହିବା ଭଳିଆ ବାଣ ଯାକ ଏଇ ବର୍ଷ ତିଆରି କରିଛନ୍ତି। ଖୁସି ଲାଗୁଛି ଦେଖିକି। ଆଉ କିଣୁ ଭାବିଲି ଯେ କିଣୁ କିଣୁ 3-4 ହଜାର ଟଙ୍କା ହେଇଗଲା। ବଢ଼ିଆ ବାଣ ଆସିଛି, ଭଲ ଲାଗୁଛି ବାଣ ଏଥର। ପିଲାମାନେ ଖୁସି ହେଉଛନ୍ତି ଦେଖିକି, ଭଲ ଲାଗୁଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ଧନତେରସ ଓ ଆଗାମୀ ଆସୁଥିବା ଦୀପାବଳି ହାର୍ଦ୍ଦିକ ଅଭିନନ୍ଦନ। ଖୁସି ତ ବହୁତ, ଏକ୍ସାଇଟେଡ଼ ବହୁତ। ପିଲାବେଳର ସ୍ମୃତି ମନେ ପଡ଼ିଯାଉଛି, କେମିତି ବାଣ ଗୋଟଉଥିଲୁ, ବାଣ ଟିକେ ଟିକେ ଚୋରେଇ ବି ଦେଉଥିଲୁ, କଲେକ୍ଟ କରୁଥିଲୁ। ସେଇଟା ନେଇକି ଗୋଟେ ଖୁସି, ଦୀପାବଳି ଭାଇବ୍ସ ଆସିଗଲାଣି। ଆଉ ଫ୍ରେଣ୍ଡଲି, ବଜେଟ୍ ଫ୍ରେଣ୍ଡଲି ତ କହିପାରିବାନି ହକ୍, ତଥାପି କିନ୍ତୁ ମ୍ୟାନେଜେବୁଲ୍ କଷ୍ଟ ଅଛି। ସେମିତି କିଛି ହାଇଫାଇ ରେଟ୍ ନାହିଁ। ଆଉ ମିନିମମ୍ କିଛି ଏକ୍ସପେନ୍ସ କରିକି ୟୁଜ୍ କରିପାରୁଛୁ। ମାନେ ଲୋୟର କ୍ଲାସ୍ ଆରମ୍ଭ କରି ହାୟର କ୍ଲାସ୍ ପର୍ଯ୍ୟନ୍ତ ଯିଏ ଯେତେ ନେଇ ଖର୍ଚ୍ଚ କରିପାରିଲା, ସେଇଭଳିଆ ବି ଅଛି। ଓଭରଅଲ୍ କହିଲେ ବଜେଟ୍ ଫ୍ରେଣ୍ଡଲି ହିଁ। ଆଉ ଇକୋ ଫ୍ରେଣ୍ଡଲି କଥା ସେଇଟା ହେଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲ୍ କଥା କହିଲେ। କିନ୍ତୁ ଯେଉଁ ଗୋଟେ ଗ୍ରୀନ୍ କ୍ରାକର୍ସ ଗୋଟେ ଆସିଯାଇଛି, ଗ୍ରୀନ୍ କ୍ରାକର୍ସ, ଏଥିରେ ପଲ୍ୟୁସନ୍ କମ୍ ହେବ, ସେଇଟା ବୋଧେ ବହୁତ ଗୋଟେ ଭଲ ପଦକ୍ଷେପ। ଆଉ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ ବାଣ ଫୁଟେଇବା, ଆଉ ବେଶୀ ବି ହେଭି ସାଉଣ୍ଡ ପଲ୍ୟୁସନ୍ କରିବାନି। ଏମିତି ଓଭରଅଲ୍ ଦେଖିବାକୁ ଗଲେ ୱିଶ୍ ମାନେ ଆମେ ଦୀପାବଳି ମନେଇବା ଉଚିତ ଏଇଭଳିଆ ଗ୍ରୀନ୍ କ୍ରାକର୍ସ ନେଇକି, ଏନଭାୟରମେଣ୍ଟ ପ୍ରତି ଦୃଷ୍ଟିକୁ ରଖିକି, ପ୍ଲସ୍ ସରାଉଣ୍ଡିଂ ସହିତ ଦୃଷ୍ଟି ରଖି, ଯେମିତିକି ହେଭି ସାଉଣ୍ଡ ହସ୍ପିଟାଲ ପାଖେ ଫୁଟେଇବାନି କି ମହିଳା ଶିଶୁମାନଙ୍କୁ ଜାଣିଶୁଣି ଡରେଇଲା ଭଳିଆ ଫୁଟେଇବାନି। ଏଇଭଳିଆ କିଛି ନୀତି ନିୟମ ପାଇଁ କରିକି ଆମେ ଦିୱାଲି ମନେଇବା, ଏନ୍ଜୟ କରିବା, ଆଉ କ'ଣ।
ଏଥର ହେଲେ ବିଜନେସ୍ ଟିକେ ନର୍ମାଲ୍ ଅଛି। ଆଉ କ୍ଲାଇମେଟ୍ ମିଶା ଟିକେ ଆଜି ଟିକେ ସନ୍ଧ୍ୟାରୁ ଟିକେ ବର୍ଷା ହେଉଛି ତ। ଆଉ ବିଜନେସ୍ କାଲି ଆଉ କାଲି ସଣ୍ଡେ, ମଣ୍ଡେ ଦେଖିବାର ଅଛି କେମିତି ରହିବ କି ବିଜନେସ୍। ଟିକେ ବାଣ ଆସିଛି ଆମରଟି ନାହିଁ, ସବୁଠି ପଇସା ବହୁତ ଗ୍ରୀନ୍, ପଲ୍ୟୁସନ୍ କମ୍ ବାଣ ଅଣା ହେଇଛି। ଆଉ ଗ୍ରିନେରୀ ଇଏ ରହୁଛି, ଭଲ ଅଛି ବାଣ।